ହାଇ ଗାଇସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଭାବୁଛି ବ୍ଲଗ୍ଟେ ବନେଇବା। ଆଉ ଦେଖିପାରୁଥିବେ, ମୁଁ ଏବେ ବାରିପଟକୁ ପଳେଇ ଆସିଛି, ଘର ପଟକୁ ଯିବି। ଆଜି ଆମର ଚକୁଳି ପିଠା କରିବାର ଅଛି। ତ ଚକୁଳି ପିଠା କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼େ, ଚାଲନ୍ତୁ ଦେଖିବା। ମା କହୁଥିଲା କି ଚୁନା ଗ୍ରାଇଣ୍ଡିଙ୍ଗ କରିଦେବେ ବୋଲି, ମୁଁ ଏଯାଏଁ କରିନି। ଯାଏ କରେ, ନହେଲେ ମା ପାଟିରୁ ଶୁଦ୍ଧ ନ ଶୁଣିବା ପାଇଁ ପଡ଼ିବ। କ'ଣ କରୁଛି କେଜାଣି? ଚକୁଳି ପିଠାଟା ଟିକେ ଭଲ ହୁଏନି, ସେଥିପାଇଁ ସେ ଏଇଠି ବସିକି ବାଟୁଛି ବିରି। ଆକ୍ଚୁଆଲି ମୋ ଭାଗରେ ଚୁନା ଗ୍ରାଇଣ୍ଡିଙ୍ଗ କରିବାର ପଡ଼ିଛି, ସେଥିପାଇଁ ମୁଁ ବସିକି ଏଠି ଚୁନା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଓହୋ, ଫାଇନାଲି ଘଷା ଘଷି ରେନ୍ଥା ରୁନ୍ଥି କାମ ସରିଲା ପରେ ଆଉ ମା ବସି ପଡ଼ିଛନ୍ତି ଏଠି ସେ ଯେଉଁ ବିରି ଆଉ ଚୁନାକୁ ମିଶ୍ରଣ କରିକି, ମାନେ ଏକାଠି ଘଣ୍ଟା ଘୁଣ୍ଟି କରାଯିବ, ତାପରେ ଯାଇ ଚକୁଳି ପିଠା ବନାଯିବ। ଆଉ ମା, ଅଧା ଚୁନା କ'ଣ ପାଇଁ ଛାଡ଼ିଲୁ ଯେ?
ବୋଇତାଳୁ ଫୁଲ ପିଠା କରିବା।
ବୋଇତାଳୁ ଫୁଲ ପିଠା। ଓହୋ, ମାନେ କାଲି ପାଇଁ ଆମର ବୋଇତାଳୁ ପିଠା କରିବା ପାଇଁ ଅଧା ଚୁନା ରଖାଯାଇଛି। ଆଉ ଏବେ ବିରି ଆଉ ଚୁନାର ସଂଘର୍ଷ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଏଇଠି କେମିତି ଚକଟା ଯାଉଛି।
ଲୋକ ଆଉ ବିରି ପିଠା ଖାଇବାକୁ ଭଲ ପାଉନାହାନ୍ତି।
ଓହୋ, ଫାଷ୍ଟ ଫୁଡ଼ ହେଇଗଲା ଆଉ ସବୁ ଗାଁ ପାଖ ମାନେ ଆଉ ଦୋକାନ ସବୁ ବସିଗଲା, ସେ ଚାଉମିନ, ଏଗ ରୋଲ୍ ଏସବୁ ଜିନିଷ ଗୁଡ଼ା ଖାଉଛନ୍ତି। ଆଉ
ଆମେ ତାହାର ଖାଇପାରୁନୁ ଆଉ ହଜମ କରିପାରୁନୁ, ତେଣୁକରି ଆମେ ସେଠୁ ବିରି ପିଠାଟାକୁ ଭଲ ପାଉଛୁ। ଆଉ
ଜଲ୍ଦି ଜଲ୍ଦି କର ହେଲେ ପିଠା କରି ଖାଇବା। ଦେଖିପାରୁଥିବେ, ଏଠି ମୁଁ ବସିଛି, ମାନେ ନିହାତି ଚକୁଳି ପିଠା ବନଉଛି। ଆଉ କେଉଁମାନଙ୍କୁ ଚକୁଳି ପିଠା ଅଧିକ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ଚକୁଳି ପିଠାକୁ ବେଶୀ ପସନ୍ଦ କରେ, ପ୍ଲିଜ୍ ଦୟାକରି କମେଣ୍ଟ କରିବେ। ହେଲା, ଆମର ଆଜି ଚକୁଳି ପିଠା ବନଉଛୁ। ଆଉ ଦେଖନ୍ତୁ, ମୁଁ ୟାକୁ ଟିକେ ଭଲସେ ଘାଣ୍ଟି ଦିଏ, ମିକ୍ସିଂ କରିଦିଏ, ନହେଲେ ଭଲ ଲାଗିବନି। ଇଏ ହେଉଛି ଆମର ତାୱା, ଯେଉଁଟାକି ଆପଣମାନେ ସରି, ଆମେ କହୁ ଚଡ଼ଚଡ଼ି, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଆମର ଚଡ଼ଚଡ଼ି, ଏଇଟା ପିଠା କରାଯିବ। ମୋ ମନ ଗହିରେ ଚାହିଦା। ତାୱା ଉପରେ ତେଲ ଟିକେ ପକାଇଦେବା।
ଏଇ କିରା ଖାଉଛି ରେ? ସେଟା କିରା ଖାଉଛି?
ବର୍ତ୍ତମାନ ତାୱା ଗରମ ହେଇଗଲାଣି, ସେଥିରେ ଆମେ ପିଠଉ ଟିକେ ପକାଇବା, ଯେଉଁଟାକି ଆମେ ଚକୁଳି ପିଠାଟା ଚୁନା ବିରି ସବୁ ଏକାଠି ହେଇସାରିଲା ପରେ ତାକୁ ଆମେ ପିଠଉ କହୁ। ପିଠଉକୁ ତାୱା ଉପରେ ପକାଇବା। ଏଇଟା ଟିକେ ପ୍ରଥମଟା ତ, ସେଥିପାଇଁ ଟିକେ ଲାଗିଯାଉଛି। ଆଉ